ଇନ୍ଦ୍ରଦେବଙ୍କୁ ସନ୍ତୁଷ୍ଟ କରିବାକୁ ଚାଲିଛି ପୂଜାର୍ଚ୍ଚନା। କିନ୍ତୁ ଏଠି କୌଣସି ଚାଷୀ ପୂଜାପାଠ କରୁନାହିଁ, ବରଂ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ ମଧ୍ୟ ଇନ୍ଦ୍ରଦେବଙ୍କ ଶରଣାପନ୍ନ ହୋଇଛନ୍ତି। ସେ ବି ବିଶ୍ୱାସ କରୁଛନ୍ତି କି ଇନ୍ଦ୍ରଦେବଙ୍କୁ ପ୍ରସନ୍ନ କଲେ ବର୍ଷା ହେବ। ଝାରସୁଗୁଡ଼ା ଜିଲ୍ଲା ଠାକୁରପଡ଼ାରେ ହେମାନନ୍ଦଙ୍କ ସମେତ ତାଙ୍କ ପତ୍ନୀ ଓ ଭାଇ ମଧ୍ୟ ପୂଜାପାଠରେ ସାମିଲ ହୋଇଛନ୍ତି। ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟି ଯୋଗୁଁ ଚାଷୀକୂଳ ହନ୍ତସନ୍ତ ହେଉଛନ୍ତି। ପାଣି ଅଭାବରୁ ଚାଷ ଜମି ଫାଟି ଆଁ କରିଛି। କଳା ବାଦଲକୁ ଚାତକ ଭଳି ଅନାଇ ବସିଛି ଚାଷୀ।
ଆମର ଗାଁରେ ଆଜି ଇନ୍ଦ୍ର ପୂଜା ହେଉଥିଲା ଏବଂ ଗାଁର ଲୋକମାନେ 10 ଦିନ ଆଗରୁ ବସିକରି ନିଷ୍ପତ୍ତି କରିଥିଲେ। ସେ ସମୟରେ ମୁଇଁ ପ୍ରେଜେଣ୍ଟ ପାଇଥିଲି ଯେ ଯେହେତୁ ଆଗରୁ ମଧ୍ୟ ବୁଢ଼ାମାନେ ଏନ୍ତା ଇନ୍ଦ୍ର ପୂଜା କରୁଥିଲେ, ବର୍ଷା ନି ହେଲେ। ଆର୍ ଏସୁର ବି ତାମାନେ ଦେଖାଗଲା ଯେ ଅଗଷ୍ଟ ମାସରେ ଯେତେବେଳେ ବର୍ଷା ଅଡ଼ିଦେଲା, ଆର୍ ଅଗଷ୍ଟ ମାସରେ ମାତ୍ର 30% ବର୍ଷା ହେଇଛି ଆମର ଝାରସୁଗୁଡ଼ା ଜିଲ୍ଲା ଏବଂ ପଶ୍ଚିମାଞ୍ଚଳ ଜିଲ୍ଲାମାନଙ୍କରେ। ସ୍ଥାନ ବିଶେଷରେ ଆହୁରି ମଧ୍ୟ କମ୍ ହେଇଛି। ତେଣୁ ଯଦି ଓଡ଼ିଶା ରାଜ୍ୟର କଥା ସରକାର କହୁଛନ୍ତି ଯେ ଏଭରେଜ 40ରୁ 45% କମ୍ ବର୍ଷା ହେଇଛି, କେବଳ ଝାରସୁଗୁଡ଼ା ଜିଲ୍ଲା, ସୁନ୍ଦରଗଡ଼, ପଶ୍ଚିମ ଓଡ଼ିଶାର ଦେବଗଡ଼ ପରିସ୍ଥିତି ମଧ୍ୟ ଭୟାବହ ହେ। ମୁଇଁ ଆଜି ତାମାନେ ପରିଦର୍ଶନ କଲି ତୁମର ଗହେରା ଡ୍ୟାମ୍। ଗହେରା ଡ୍ୟାମ୍ରେ ବେଶୀ ହେଲେ ମୋର ବେକେ ପାଣି ଥିବା, ଆଉ ସବୁ ସରଗି ଖୁଣ୍ଟା ଦେଖାଯାଉଛେ ଆଉ ସବୁ ପଥର ଦେଖାଯାଉଛେ। ତେଣୁ ଏ ହେଉଛି ଦେବଗଡ଼ ଜିଲ୍ଲାର ମଧ୍ୟ ପରିସ୍ଥିତି। ଠିକ୍ ଅନୁରୂପ ଭାବରେ ସମ୍ବଲପୁର, ବରଗଡ଼ ମଧ୍ୟ କେନାଲ ଏରିଆରେ ମଧ୍ୟ ପାଣି ସଙ୍କଟ, ଆଉ ପଦମପୁର, ଝାରବନ୍ଦ ଏରିଆରେ ତ ପରିସ୍ଥିତି ଆହୁରି ଖରାପ।
ଧାରା ଶ୍ରାବଣ ସରି ଭାଦ୍ରବ ଆସିଲା, ତଥାପି ଠିକ୍ ସମୟରେ ବର୍ଷା ହେଲା ନାହିଁ। ଅଗଷ୍ଟ ମାସରେ ସ୍ୱାଭାବିକ ଠାରୁ ସ୍ୱଳ୍ପ ବୃଷ୍ଟି ହୋଇଛି। ଅଗଷ୍ଟ ମାସର ରିପୋର୍ଟକୁ ଆଧାର କରି ଏବେଠାରୁ ଓଡ଼ିଶାକୁ ମରୁଡ଼ି ଘୋଷଣା କଲେ ମଧ୍ୟ କୌଣସି ଅସୁବିଧା ନାହିଁ ବୋଲି କହିଛନ୍ତି ହେମାନନ୍ଦ।
ସୁନ୍ଦରଗଡ଼ର କେତେଟା ହାତ ଗଣତି ଦୁଇ ଚାରିଟା ବ୍ଲକକୁ ଛାଡ଼ିଦେଲେ ବାକି ସବୁ ଜିଲ୍ଲାରେ, ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ମରୁଡ଼ି ପରିସ୍ଥିତି ଭୟାବହ ହେ। ତେଣୁ ଏଭଳି ପରିସ୍ଥିତିରେ ସରକାର ଏବେ ପର୍ଯ୍ୟନ୍ତ ମରୁଡ଼ି ଘୋଷଣା ନ କରିବାଟା ସବୁଠୁ ଦୁଃଖଦାୟକ ଏବଂ ଯନ୍ତ୍ରଣାଦାୟକ। ତେଣୁ ସରକାର ଆସନ୍ତା କାଲିଠାରୁ ତାମାନେ ମରୁଡ଼ି ଘୋଷଣା କରିବା କଥା, ଯେହେତୁ ଅଗଷ୍ଟ ମାସ ହେଉଛି ମାପକାଠି। ଅଗଷ୍ଟ ମାସର ବର୍ଷା 7 ବର୍ଷର ତାମାନେ ସମୀକ୍ଷା ରିପୋର୍ଟ ବିଭିନ୍ନ ଗଣମାଧ୍ୟମରେ ବାହାରି ସାରିଛି, ସମ୍ବାଦପତ୍ର ବାହାର ମାନଙ୍କରେ ମଧ୍ୟ, ପ୍ରିଣ୍ଟ ମିଡ଼ିଆ ମାନଙ୍କରେ ବାହାରି ସାରିଛି ଏବଂ ଅଗଷ୍ଟ 1965 ମସିହାରୁ ପରବର୍ତ୍ତୀ 7 ବର୍ଷ ପର୍ଯ୍ୟନ୍ତ ସାତଟି ତାମାନେ ମରୁଡ଼ି ବର୍ଷର ଦୃଷ୍ଟାନ୍ତ ଦେଇଛି। ଏତେ କଥା ଦୃଷ୍ଟାନ୍ତ ପାଇଲା ପରେ ଏବଂ ଅଗଷ୍ଟ ମାସରେ ବର୍ଷା ନହେଲେ ମରୁଡ଼ି ସୁନିଶ୍ଚିତ ବୋଲିକିରି ଯେଉଁ ଗୋଟେ ପରମ୍ପରା ରହିଆସିଛି, ସେଟା ମଧ୍ୟ ପ୍ରମାଣିତ ହେଇଗଲା ଯେ ଅଗଷ୍ଟ ମାସରେ ଯଦି ତାମାନେ ଆପଣଙ୍କର 25ରୁ 30% ବର୍ଷା ହେଇଛି, ମରୁଡ଼ି ସୁନିଶ୍ଚିତ। ଆଉ ସରକାର ପାଖରେ ଆଉ କ'ଣ ଦରକାର? ସରକାର ଡିଟେଲ ରିପୋର୍ଟ ଯେତେବେଳେ ମାଗିବେ ସେଟା ଅଲଗା କଥା, କିନ୍ତୁ ଏ କାଲି ସୁଦ୍ଧା ତାମାନେ ସରକାର ମରୁଡ଼ି ଘୋଷଣା କରିଦେବା ଉଚିତ।
ବର୍ଷା ଅଭାବରୁ କେତେକ ସ୍ଥାନରେ ଧାନ ଗଛ ମରିଗଲାଣି, ଯାହାକୁ ଦେଖି ଚାଷୀ ଆଖିରୁ ନିଦ ହଜିଯାଇଛି। ହଜାର ହଜାର ଟଙ୍କା ଦେଇ ଉନ୍ନତ କିସମର ବିହନ କିଣି ଚାଷ କରିଥିବା ଚାଷୀ ଏବେ ଆଶା ଓ ଆଶଙ୍କା ମଧ୍ୟରେ ଅଛନ୍ତି। ଲଇକେରାରୁ ଭରତ ପାତ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।